ପିଆଜ ଦାମ। କଟକ ଛତ୍ର ବଜାରରେ କିଲୋ 140ରେ ବିକ୍ରି। ଟ୍ୱିନ୍ ସିଟି ସମେତ ରାଜ୍ୟର ପ୍ରମୁଖ ବଜାରରେ ଚଢ଼ା ଦର ଯୋଗୁଁ ଗ୍ରାହକ ହନ୍ତସନ୍ତ। ସେପଟେ ସଂସଦର ଗାନ୍ଧୀ ମୂର୍ତ୍ତି ଆଗରେ କଂଗ୍ରେସର ପ୍ରତିବାଦ। ଆମେରିକା ପର୍ଲ ହାର୍ବର ନାଭାଲ ବେସ୍ରେ ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଭାରତର ବାୟୁସେନା ମୁଖ୍ୟ। ପାସିଫିକ୍ ଏୟାର ଚିଫ୍ ସମ୍ମିଳନୀ ବେଳେ ଘଟିଲା ଅଘଟଣ। ୟୁକୋ ବ୍ୟାଙ୍କ ମ୍ୟାନେଜର ରଞ୍ଜିତାଙ୍କ କେମିତି ହେଲା ମୃତ୍ୟୁ? ସୋସିଆଲ ମିଡିଆର ଭିନ୍ନ ଭିନ୍ନ ପୋଷ୍ଟକୁ ନେଇ ଚର୍ଚ୍ଚା। ଭୁବନେଶ୍ୱର ବରମୁଣ୍ଡା ଘରୁ ଝୁଲନ୍ତା ଅବସ୍ଥାରେ ଆଜି ସକାଳେ ମିଳିଲା ମୃତଦେହ, ପୋଲିସର ଖୋଳତାଡ଼। ଧାନ ମଣ୍ଡିରେ ଚାଷୀଙ୍କୁ କଟନୀ ଛଟନୀର ଦାଉ। ନିମ୍ନମାନର ଆଳ କରି ପଶ୍ଚିମ ଓଡ଼ିଶାରେ କମ୍ ଦରରେ ଧାନ କିଣୁଛନ୍ତି ମିଲ୍ ମାଲିକ। ସମ୍ବଲପୁରରେ ତେଜୁଛି ଚାଷୀଙ୍କ ଅସନ୍ତୋଷ। ସବୁଜ ଜହର ଉପରେ ଚଢ଼ାଉ। ବୌଦ୍ଧ ମନମୁଣ୍ଡାରେ 107 ଏକର ଗଞ୍ଜେଇ ଫସଲକୁ ନଷ୍ଟ କଲା ପୋଲିସ। ସେପଟେ ସୁବର୍ଣ୍ଣପୁର ବିନିକାରେ ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ବାରବାଟୀ ଇଣ୍ଡିଆ ଇଣ୍ଡିଜ୍ ୱାନ୍ଡେ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଅନଲାଇନ୍ ପାଇଁ ରହିଛି 8150 ଟିକେଟ୍। ପେଟିଏମ୍ ଇନସାଇଡର ୱେବସାଇଟ୍ ଓ ଆପ୍ରୁ ଟିକେଟ୍ କିଣିପାରିବେ କ୍ରିକେଟ୍ ପ୍ରେମୀ। ଏବଂ କୋଣାର୍କ ମହୋତ୍ସବର ଆଜି ଉଦ୍ଯାପନୀ। ଚତୁର୍ଥ ସନ୍ଧ୍ୟାରେ ମନମୋହିଲା କୁଚିପୁଡ଼ି ଏବଂ ଓଡ଼ିଶୀ ନୃତ୍ୟ। ସେପଟେ ଚନ୍ଦ୍ରଭାଗାରେ ବାଲୁକା କଳା ଦେଖି ଅଭିଭୂତ ପର୍ଯ୍ୟଟକ।